ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବ୍ଲଡ୍ ରିଲେସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଅଲରେଡ଼ି ଏକ୍ଜାମ୍ରେ ଆସିଅଛି ଏବଂ ଅପକମିଂ ଏକ୍ଜାମ୍ ମାନଙ୍କରେ ଆସିବାର ବହୁତ ଚାନ୍ସେସ୍ ଅଛି। ଚାଲନ୍ତୁ, ପ୍ରଥମେ ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଜାଣିନେବା। ପ୍ରଥମେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ। A is wife of B, D is brother of A, P and Q are the children of E. Who is the wife of D? How is B related to Q? How is B related to Q? କ'ଣ କହିଛି କ୍ୱେଶ୍ଚନଟି ଭଲ ଭାବରେ ବୁଝିନେବା ଏବଂ ତାକୁ ଆମେ ଡାଇଗ୍ରାମରେ ପୁଟ୍ କଲେ ଆମେ ଇଜିଲି ଏହାର ଆନ୍ସର ବାହାର କରିପାରିବା। କ'ଣ କହିଛି? A is wife of B. A ହେଉଛି କାହାର ୱାଇଫ୍, କାହାର ସ୍ତ୍ରୀ? ବି ର ସ୍ତ୍ରୀ। ତ ଆମେ କ'ଣ କରିବା ଏଠି? ଏ ହେଉଛି ବି ର ସ୍ତ୍ରୀ, ତ ଏଠି ବି ଲେଖିଦିଅନ୍ତୁ। ବି ହେଉଛି ତାହେଲେ ପ୍ଲସ୍ରେ ରହିବ। ବି ହେଉଛି ସ୍ୱାମୀ ଆଉ ଏ ହେଉଛି ବି ର ସ୍ତ୍ରୀ, ମାନେ ଏ ହେଉଛି ସ୍ତ୍ରୀ, ତା ମାନେ ଇଏ ହେଉଛି ନେଗେଟିଭରେ ରହିବ। ଏମାନେ କପୁଲ, ତ ଆପଣମାନେ ଦୁଇଟା ଗାର ପକେଇବେ, ଦୁଇଟା। ଏ ହେଉଛି, ଇଏ ହେଉଛି ହଜବେଣ୍ଡ, ଇଏ ହେଉଛି ତାର ୱାଇଫ୍। ଏଟା ଗୋଟେ ଆସିଲା। D is the brother of A. D ହେଉଛି ବ୍ରଦର ଅଫ୍ ଏ, ଏ ର ଭାଇ। ଏ ର ଭାଇ କିଏ? ଏ ର ଭାଇ ହେଉଛି ଡି। ତ ଏଠି ଏ ର ଭାଇ ଡି ରହିଲା। ଏ ର ଭାଇ ଡି, ଏ ର ଭାଇ ହେଲା ଡି। ତ ଏଟାକୁ ଆମେ ଇଏ ମେଲ୍, ତେଣୁ ପଜିଟିଭରେ ଡେନୋଟ୍ କଲେ। P and Q are the children of E. P ଏବଂ କ୍ୟୁ ହେଉଛନ୍ତି ଇ ର ଚିଲଡ୍ରେନ୍। ଏମାନଙ୍କର ପିଲାମାନେ ହେଉଛନ୍ତି ପି ଏବଂ ଇ ର ପିଲାମାନେ ହେଉଛନ୍ତି ପି ଏବଂ Q. Who is the wife of D? ଯିଏ କି ଡି ର ସ୍ତ୍ରୀ କିଏ? ଡି ର ସ୍ତ୍ରୀ କିଏ ତାହେଲେ? ଡି ର ସ୍ତ୍ରୀ ଆସିଲା ଇ। ଡି ର ସ୍ତ୍ରୀ ଆସିଲା ଇ। ତ ଡି ର ସ୍ତ୍ରୀ ହେଉଛି ଇ। ଇ ଲେଖିଦିଅନ୍ତୁ ପ୍ରଥମେ, ଡି ର ସ୍ତ୍ରୀ ଇ। ମାନେ ଏମାନେ ତାହେଲେ ଡି ଆଉ ଇ ହେଲେ ୱାଇଫ୍ ହଜବେଣ୍ଡ। ଇଏ ତାହେଲେ ମାଇନସରେ ରଖିଦିଅନ୍ତୁ। ତ ଇ ର ପିଲାମାନେ କିଏ? ପି ଏବଂ କ୍ୟୁ। ଇ ର ପିଲାମାନେ ହେଲେ ପି ଏବଂ କ୍ୟୁ। ପି ଆଉ ଜଣେ ରହିଲା କିଏ? କ୍ୟୁ। ତ ଏମାନେ ଭାଇ ଭଉଣୀ ହୁଅନ୍ତି, ନହେଲେ ଦୁଇ ଭଉଣୀ ହୁଅନ୍ତି, ନ ହେଇପାରନ୍ତି, ନହେଲେ ଦୁଇ ଭାଇ ବି ହେଇପାରନ୍ତି। ତାହେଲେ ଯେ ଯଦି ଇର ପିଲା ପି ଆଉ କ୍ୟୁ ହେଲା, ତ ଡିର ପିଲାମାନେ ବି ପି ଆଉ କ୍ୟୁ ହେଇପାରିବେ। କାହିଁକି? ଏମାନେ ସ୍ୱାମୀ ସ୍ତ୍ରୀ। ତ କ'ଣ କହିଛି? How is B related to Q? B ଆଉ କ୍ୟୁର relation. How is B related to Q? ମାନେ କ୍ୟୁ, ଏ କ୍ୟୁ ବି କୁ କ'ଣ ଡାକିବ? ଏ କ୍ୟୁ ବି କୁ କ'ଣ ଡାକିବ? ଏଇଟା ଆମକୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଏପଟେ ଯଦି ଆମେ ଦେଖିବା, ବି ର ଶଳା କିଏ? ଇଏ ହେଉଛି ଡି। ବି ର ଶଳା ଡି, ମାନେ ବି ର ଶଳାର ଏମାନେ ହେଉଛନ୍ତି ପୁଅ ଝିଅ, କିମ୍ବା ବି ର ଶଳାର ଏମାନେ ପୁଅ ଝିଅ ହେଇପାରନ୍ତି, ନହେଲେ ପୁଅମାନେ ହେଇପାରନ୍ତି। ତ କ'ଣ କରିପାରିବା? ଏଠୁ ଏମାନଙ୍କୁ ଯଦି ରିଲେସନ୍ ଦେଖିବା, ଏମାନେ କ୍ୟୁର ବାପା ରହିଲା କିଏ? ଡି। ଡିର ଭଉଣୀ ଇଏ, ମାନେ କ୍ୟୁର ଇଏ ଏ ହେଉଛି କ'ଣ ହେବ? ମାଉସୀ। ମାଉସୀର ସ୍ୱାମୀକୁ କ'ଣ କହିବା ଆମେ? ମଉସା। ତ ଆମେ କ୍ୟୁର ମଉସା ହେଲା କିଏ? ବି। କ୍ୟୁର ମଉସା ହେଉଛି ବି। ମଉସାକୁ ଆମେ ଇଂଲିଶରେ କ'ଣ କରିବା? ଆଙ୍କେଲ କହିବା। କ୍ୟୁର ମଉସା ହେଉଛି ବି, ତେଣୁ ଆଙ୍କେଲ ହେବ। ତ ଆମେ କ'ଣ କରିବା? How is B related to Q? ତ କ୍ୟୁ କ'ଣ କହିବ? ବି କୁ ମଉସା କହିବ, ଯେଉଁଟାକି ଅଙ୍କେଲ ହେବ। ଅଙ୍କଲ ହେବ। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ସବୁକୁ ଭଲ ଭାବରେ ବୁଝିବେ, ଯାହାଫଳରେ କି ଆପଣମାନଙ୍କ ବ୍ଲଡ୍ ରିଲେସନରେ କିଛି ଅସୁବିଧା ହେବ ନାହିଁ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ କ'ଣ କହିଛି। A woman introduce a man as the son of the brother of her brother. How is the man related to the woman? ଜଣେ ଓମେନ୍, ଜଣେ ସ୍ତ୍ରୀ ଲୋକ କ'ଣ କହୁଛି? ଜଣେ ମେନ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଜଣେ ବ୍ୟକ୍ତିଙ୍କୁ। ଯେମିତି କହିଛି ସେମିତି ଗୋଟେ ଗୋଟେ ଲେଖିଦିଅନ୍ତୁ। ଓମେନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି ଜଣେ ମେନ୍କୁ। ଓମେନ୍ ଏଠି ଲେଖିଦିଅନ୍ତୁ। ଏଇ ଓମେନ୍ ଜଣକ ଗୋଟେ ମେନ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ମାନେ ତାକୁ ଦେଖି କହୁଛି, ଇଏ ବ୍ୟକ୍ତି ଜଣକ ହେଉଛନ୍ତି, ଏମିତି ସ୍ତ୍ରୀ ଲୋକଟି କ'ଣ କହୁଛନ୍ତି? ଏ ବ୍ୟକ୍ତି ଜଣକ ହେଉଛନ୍ତି son of the brother of her mother. ସିଏ କହିଲା, ଏ ବ୍ୟକ୍ତି ଜଣକ ହେଉଛନ୍ତି ମୋ ମାଙ୍କର ହାର ମଦର, ଅର୍ଥାତ୍ ହାର ଜାଗାରେ କିଏ? ଓମେନ୍ ରହିବ। ଓମେନ୍ର ମଦର, ଓମେନ୍ର ଏଠି ରହିଲା ମଦର, ଓମେନ୍ର ମଦର ଲେଖିଦିଅନ୍ତୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ମୋ ମାଙ୍କର ଭାଇଙ୍କର ପୁଅ, ମୋ ମାଙ୍କର ଭାଇ, ଅର୍ଥାତ୍ ଏ ମଦର, ଇଏ ରହିଲା ତାର ବ୍ରଦର। ଏ ମାଙ୍କର ଭାଇ, ଇଏ ହେଲା ପ୍ଲସ୍ରେ ରହିଲା, ଇଏ ହେଉଛି ମା। ମୋର ମାଙ୍କର ଭାଇଙ୍କର ପୁଅ, ମୋ ମାଙ୍କର ଭାଇଙ୍କର ପୁଅ, ତା ମାନେ ଇଏ କ'ଣ ହେବ? ମାଙ୍କର ଭାଇ ଅର୍ଥାତ୍ ମାମୁଁ ପୁଅ। ମାମୁଁ ପୁଅକୁ ଆମେ କ'ଣ କହିଥାଉ? କଜିନ୍ କହିଥାଉ। କଜିନ୍ କହିବା ନା, କଜିନ୍। ତାହେଲେ ଇଏ କ'ଣ କହିଛି? How is man related to woman? ତା ମାନେ ଏ ସ୍ତ୍ରୀ ଲୋକଟି ଏ ଓମେନ୍, ଏ ମେନ୍କୁ କ'ଣ ଡାକିବ? କଜିନ୍ ହେବ, ମାନେ ଭାଇ ଡାକିବ।
ଇଏ ସନ୍ ନା, ଇଏ ପଜିଟିଭରେ ଅଛି। ସନ୍ କହିଛି ନା, ପଜିଟିଭରେ ହେବ। ତାହା ମାନେ କ'ଣ କହିଲା? Woman introduce a man. A women ଜଣକ ଏଇ ବ୍ୟକ୍ତିଙ୍କୁ ଦେଖି କହୁଛନ୍ତି, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ମୋ ମାଙ୍କର। ତ ନିଜର ମୋ ମା ଅର୍ଥାତ୍ ଓମେନ୍ର ମଦର, ଡାଇରେକ୍ଟ ଓମେନ୍ର ମଦର ବାହାର କରିଦେଲେ। ମଦର, ଓମେନ୍ର ମଦରର ଭାଇ, ମୋ ମାଙ୍କର ଭାଇ। ତ ଭାଇ ଏଇଠି ଆସିଲା। ଯେହେତୁ ଭାଇ ସିଙ୍ଗଲ ଗାର ରଖିଲେ, ପଜିଟିଭରେ ରଖିଲେ, ମା ହେଉଛି ନେଗେଟିଭରେ। ଇଏ ହେଉଛି ସନ୍, ମୋ ଭାଇଙ୍କର, ମୋ ମାଙ୍କର ଭାଇଙ୍କର ପୁଅ, ମାନେ ମୋ ମାମୁଙ୍କର ପୁଅ। ତ ଇଏ ପଜିଟିଭରେ ଅଛି, ସନ୍ ଯେହେତୁ ପଜିଟିଭରେ ଅଛି, ତ ଇଏ ହେଉଛି ୟାର ଭାଇ ହେବ। ଏଇ ଓମେନ୍ର ଇଏ ଏମ୍ ହେଉଛି, ଏ ହେଉଛି, ଏଇ ମେନ୍ଟା ହେଉଛି କ'ଣ ହେବ? ଭାଇ ହେବ। ଭାଇ ଯିଏ କ'ଣ ଏଇଟା ମାମୁଙ୍କ ପୁଅକୁ କଜିନ୍ କହିବା, ସମ୍ପର୍କୀୟ ଭାଇ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଆପଣମାନଙ୍କ ପାଇଁ ଡେଲି 10ଟା କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ଅପଲୋଡ଼ କରାଯାଉଛି, ଯେଉଁଥିରେ କି ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସର 10ଟା କରେଣ୍ଟ ଆଫେୟାର୍ସକୁ ଆପଣମାନେ ନୋଟ୍ କରିପାରିବେ। ପ୍ଲସ୍ ଏହାର ଜେଗ୍ରାଫିର MCQs 100+ MCQs ରହୁଛି, 140+ MCQs question ରହୁଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହୁଛି। 140+ ପ୍ଲସ୍ର କ୍ୱେଶ୍ଚନ୍ ଡେଲି ଅପଲୋଡ଼ କରାଯାଉଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 140 ପ୍ଲସ୍ର ଅପଲୋଡ଼ କରାଯାଉଛି, ଯେଉଁଟାକି ଆପଣମାନେ ଲିଙ୍କରେ କ୍ଲିକ୍ କରିକି, ଏଇ ଲିଙ୍କରେ କ୍ଲିକ୍ କରିକି ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, କ୍ଲିକ୍ କରିକି ଆପଣମାନେ ତାହାକୁ କ'ଣ କରିପାରିବେ? ଆପଣ କ'ଣ ମାନେ ନୋଟ୍ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ଏକ୍ଜାମରେ ବହୁତ ବେନିଫିଟ୍ ହେବ। ଡେଲି ଅପଲୋଡ଼ କରାହେଉଛି current affairs plus MCQs question, ସବୁ ଚାପ୍ଟରର MCQs question 140+ upload କରି ଦିଆଯାଉଛି ସନ୍ଧ୍ୟାବେଳେ। ତ ଆପଣମାନେ ଏଇ ଦୁଇଟାର ଲାଭ ଡେଲି ଉଠାଇ ପାରିବେ। ସକାଳେ ତ ଆପଣଙ୍କ ମ୍ୟାଥର ଭିଡ଼ିଓ ନହେଲେ ରିଜନିଂର ଭିଡ଼ିଓ ଦିଆହେଉଛି ଏବଂ ଆପଣମାନେ ଏଇ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ମାନଙ୍କୁ, ଏହାର ତ ଭିଡ଼ିଓ ଦେଇ ସମ୍ଭବ ହେଇପାରୁନି, ତ ଆପଣମାନେ କ'ଣ କରିବେ? ଏହାର କରେଣ୍ଟ ଏଇ ଲିଙ୍କରେ କ୍ଲିକ୍ କରିକି ସବୁ କରେଣ୍ଟ ଆଫେୟାରକୁ ନୋଟ୍ କରି ରଖିପାରିବେ। ଏହି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସବୁ MCQs question, multiple choice କ୍ୱେଶ୍ଚନ୍କୁ ଆପଣମାନେ ନୋଟ୍ କରିପାରିବେ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ କ'ଣ କହିଛି। Pointing towards a photo, Rakesh said, "She is the daughter of only son of my grandfather. How is girl related to Rakesh?" କ'ଣ କହିଛି କ୍ୱେଶ୍ଚନଟି? କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝିଦିଅନ୍ତୁ। ଗୋଟେ ଫଟୋ ଅଛି, ସେ ଫଟୋକୁ ଦେଖି ରାକେଶ କହୁଛି। କିଏ କହୁଛି? ରାକେଶ କହୁଛି। ଏଇଠି ଫଟୋ ଅଛି, ଏ ଜାଗାରେ ଫଟୋ ଅଛି। ଫଟୋକୁ ଦେଖି ରାକେଶ କହୁଛି ସି ଅର୍ଥାତ୍ ଏଠି ତାହେଲେ ଗାର୍ଲ ଥିବ ଗୋଟେ। ସି ଅର୍ଥାତ୍ ଏଠି ଝିଅ ପିଲା ଗୋଟେ ଥିବ। ସି ଅର୍ଥାତ୍ ଏଠି କ'ଣ ଗୋଟେ ଝିଅ ପିଲା ଥିବ, ମାନେ ଏଇଟା ମାଇନାସ୍ ଲେଖିଦିଅନ୍ତୁ। ରାକେଶ ତ ଆମେ ଜାଣୁଛେ ପୁଅ ପିଲାର ନା, ତ ଏଟାକୁ ଆମେ ପ୍ଲସ୍ରେ ଲେଖିପାରିବା। Pointing to a photo, ଏଇ ଫଟୋକୁ ଦେଖି ରାକେଶ କ'ଣ କହୁଛି? She is the daughter, ସେ ହେଉଛନ୍ତି ଝିଅ, of my only son of the only son of my grandfather, ମୋର ଜେଜେବାପାଙ୍କର, ମୋର ଜେଜେବାପା। ଜେଜେବାପା ମାନେ ରାକେଶର ଜେଜେବାପା କ'ଣ ହେବ? ରାକେଶ ପରେ ତାର ବାପା ଆସିବ, ତାପରେ ତାଙ୍କ ବାପାଙ୍କର ବାପା ହେଲେ ରାକେଶର ଜେଜେବାପା ହେବ ନା। ମୋର ଗ୍ରାଣ୍ଡ ଫାଦର, ଏଠି ଗ୍ରାଣ୍ଡ ଫାଦର, ଏଠି ରହିବ ଫାଦର, ଏମାନେ ସବୁ ପ୍ଲସ୍ରେ। ମୋର ବାପାଙ୍କର, ସରି, ମୋର ଜେଜେବାପାଙ୍କର କେବଳ ଗୋଟେ ପୁଅ। ଗୋଟେ ପୁଅ ମାନେ ରାକେଶର ବାପା ହିଁ ହେବେ। ରାକେଶ ଯଦି ଗୋଟେ ପୁଅ ନଥାନ୍ତେ, ରାକେଶର ବଡ଼ ବାପା ହେଇପାରିଥାନ୍ତେ, ନହେଲେ ରାକେଶର କକା ବି ହେଇପାରିଥାନ୍ତେ। କିନ୍ତୁ କହିଛି ମୋ ଜେଜେବାପାଙ୍କର କେବଳ ଗୋଟେ ହିଁ ପୁଅ, ତାଙ୍କ ପୁଅଙ୍କର ଝିଅ। ତାଙ୍କ ପୁଅଙ୍କର ଝିଅ ଅର୍ଥାତ୍ କିଏ ହେଇଯିବେ? ତାଙ୍କ ପୁଅଙ୍କର ଝିଅ ମାନେ ରାକେଶର ବଡ଼ ବାପାଙ୍କର ଗୋଟେ ହିଁ ପୁଅ ଥିଲେ, ଯିଏକି ରାକେଶର ବାପା ବି ହେଇଯିବେ। ତାହେଲେ କାହିଁ ଗୋଟେ ହିଁ ପୁଅ ନା, ଆଉ ଦୁଇ ତିନିଟା ପୁଅ ଥିଲେ ତାର ଜେଜେ, ତାର କକା କିମ୍ବା ତାର ବଡ଼ ବାପା ହେଇପାରିଥାନ୍ତେ। କିନ୍ତୁ ଗୋଟେ ହିଁ ପୁଅ କହିଛନ୍ତି, ମାନେ ରାକେଶର ଇଏ ଫାଦର ହେଲେ। ରାକେଶର ବାପାଙ୍କର ବାପାଙ୍କର ଝିଅ, ମୋ ବାପାଙ୍କର ଝିଅ ଅର୍ଥାତ୍ ମୋର ଭଉଣୀ। ତାମାନେ ଏଠି ଇଏ କ'ଣ? ଏମାନେ ଭାଇ ଭଉଣୀ ହେବେ। ଏମାନେ ଭାଇ ଭଉଣୀ ହେଇଗଲେ। ତାହେଲେ ଏଠି ଆମକୁ କାହା ସାଙ୍ଗରେ କ'ଣ ରିଲେସନ୍ ମାଗିଛି, ସେଟା ଆମକୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି। ଭାଇ ଭଉଣୀ ତ ଜାଣିଲେ, ତ କ'ଣ କହିଛି? How is girl related to Rakesh, ମାନେ ରାକେଶ ଏଇ ଝିଅକୁ କ'ଣ ଡାକିବ? ରାକେଶ ଝିଅଟିକୁ କ'ଣ ଡାକିବ? ଭଉଣୀ ବୋଲି ଡାକିବ, ସିଷ୍ଟର ବୋଲି ଡାକିବ, ଯୋଉଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ଯଦି କହିଥାନ୍ତା "How is Rakesh related to girl" ଯଦି କହିଥାନ୍ତା, ସେତେବେଳେ ବ୍ରଦର ହେଇପାରିଥାନ୍ତା। କିନ୍ତୁ ଏଠି ଗାର୍ଲ ରିଲେଟେଡ୍ ଟୁ ରାକେଶ କହିଛି। ରାକେଶ ରିଲେଟେଡ୍ ଟୁ ଯଦି ଗାର୍ଲ କହିଦେବ, ତାହେଲେ ଆମେ କ'ଣ କହିବା? ବ୍ରଦର କରିପାରିବା। ତ ଏଠି ଅପସନ୍ ବ୍ରଦରରେ ତ ନଥିଲା, ତ କନଫ୍ୟୁଜନ ହେଇପାରିବା ନାହିଁ। ତ ଏଠି କ'ଣ କହିଛି? Girl is related to Rakesh. Rakesh ଝିଅଟିକୁ କ'ଣ ଡାକିବ? ତାର ସିଷ୍ଟର ବୋଲି ଡାକିବ, ଭଉଣୀ ବୋଲି ଡାକିବ, ଯୋଉଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 4 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। କ'ଣ କହିଛି? If Nina says Anita's father Raman is the only son of my father in law Mahipal, Then how is Bindu, who is the sister of Anita, related to Mahipal? କ୍ୱେଶ୍ଚନଟି ଆଉ ଥରେ ଭଲ ଭାବରେ ବୁଝିବା। କ'ଣ କହୁଛି? ନିନା କହୁଛି, ନିନା ଲେଖିଦିଅନ୍ତୁ, ନିନା କହୁଛି ଅନିତାଜ ଫାଦର। ନିନା କ'ଣ କହୁଛି? ନିନା କହୁଛି ଅନିତାଜ ଫାଦର ରମନ। ଅନିତା ଏଠି ନିନା କହୁଛି ଅନିତା, ଏଠି ଗୋଟେ ଲେଖିଦିଅନ୍ତୁ ଅନିତାର ଫାଦର। ଅନିତାର ଫାଦର ହେଉଛି କିଏ? ରମନ। ଅନିତାର ଫାଦରକୁ ଲେଖିଦିଅନ୍ତୁ, Raman is the only son of my father in law. ଅନିତାର ବାପା ଯିଏକି ଯାହାର ନାଁ ହେଉଛି ରମନ, ହେଉଛି only son of my father in law. ମାନେ ଏଇ ନିନାର ଫାଦର ଇନ୍ ଲ ମାନେ କ'ଣ ହବ? ନିନାର ଫାଦର ଇନ୍ ଲ ମାନେ ନିନାର ଶ୍ୱଶୁର, ଶ୍ୱଶୁରର କେବଳ ଗୋଟେ ପୁଅ କିଏ? ରମନ ହେଉଛି ନିନାର ଶ୍ୱଶୁରର ଗୋଟେ ପୁଅ। ଗୋଟେ ପୁଅ ମାନେ ଜଣକାର ଶ୍ୱଶୁରର ଗୋଟେ ପୁଅ, ନିନାର ଶ୍ୱଶୁରର ଗୋଟେ ପୁଅର ଅର୍ଥାତ୍ କ'ଣ? ନିଜର ସ୍ୱାମୀ ହେବ। ଯଦି ଗୋଟେ ପୁଅ ନଥାନ୍ତା, ତାର ଦେଉର ହେଇଥାନ୍ତା, ନହେଲେ ତାର ଦେଢ଼ଶୁର ହେଇପାରିଥାନ୍ତା। ତାହେଲେ ନିନାର ଫାଦର ଇନ୍ ଲ, ନିନାର ଫାଦର ଇନ୍ ଲ ମାନେ ଏଇଠି ରହିବେ, ମାନେ ରମନର ଇଏ ବାପା ହେଇଗଲେ। ରମନର ବାପା ଇଏ ପ୍ଲସ୍ରେ ରମନ ତାହେଲେ କାହାର ସ୍ୱାମୀ ହେଇଯିବେ? କାହାର ସ୍ୱାମୀ? ନିନାର ସ୍ୱାମୀ ହେଇଯିବେ। ତାହେଲେ ନିନା କୋଉଠି ରହିବ? ଏଇ ଜାଗାରେ ନିନା ରହିବ। ନିନା ଏଇଠୁ ଆମେ ଉଠେଇଦେବା। ନିନା ତାହେଲେ ଏଇ ଜାଗାରେ ରହିବ। ନିନାକୁ ମାଇନାସରେ ରଖନ୍ତୁ, ରମନକୁ ପ୍ଲସ୍ରେ ଅଛି। ତାମାନେ ଏମାନେ ନିନା ଆଉ ରମନ ତାହେଲେ ୱାଇଫ୍ ହଜବେଣ୍ଡ ରହିଲେ। ଏଇଠୁ ନିନାକୁ ଆମେ ପ୍ରଥମେ ହଟେଇଦେବା। ଆଉ ଥରେ ଏଇଟାକୁ ଆଉ ଥରେ ବୁଝି ନିଅନ୍ତୁ କ'ଣ କହୁଛି। ନିନା କହୁଛି ଅନିତାର ବାପା, ଅନିତା ଫାଦର ରମନ, ଅନିତାର ବାପା ରମନ ଯିଏକି ନିନାର କେବଳ ଗୋଟେ କ'ଣ ଗୋଟେ ଭାଇ, ଗୋଟେ ପୁଅ, ସରି, ଗୋଟେ ପୁଅ, ଜଣେ ପୁଅ, ଜଣେ ହିଁ, କେବଳ ଜଣେ ହିଁ, ଗୋଟେ ଜଣେ ହିଁ ପୁଅ ଯୋ କି ରମନ। ତାହା ମାନେ ନିନାର ଶ୍ୱଶୁରର ଜଣେ ପୁଅ ମାନେ ନିନାର କିଏ? ହଜବେଣ୍ଡ ହେବେ। ଏଥିରୁ ଆଉ କୌଣସି ଆଉ ଦୁଇଟା ନାହାନ୍ତି। ଦୁଇଟା ଥିଲେ ଦେଉର ଆଉ କ'ଣ ଦେଢ଼ଶୁର ହେଇପାରିଥାନ୍ତେ। ତ ଏଇଠି ଆମେ ପାଇଲେ ରମନ ତାହେଲେ ନିନାର ୱାଇଫ୍ ହଜବେଣ୍ଡ। ଏବେ ରିଲେସନ୍ ପାଇଗଲେ। ତାପରେ ଆମକୁ କ'ଣ କହିଛି? Then how is Bindu, who is the sister of Anita, how is Bindu? Bindu ଯିଏକି ସିଷ୍ଟର ଅଫ୍ ଅନିତା। ଅନିତା ଏଠି ଅଛି, ଅନିତାର ସିଷ୍ଟର କିଏ ଅଛି? ଜଣେ ବିନ୍ଦୁ ଅଛି। ତାମାନେ ଇଏ ମାଇନାସ୍, ଅନିତା ବି ମାଇନାସ୍। ଅନିତାକୁ ବି ଆମେ ମାଇନାସ୍ ଧରିପାରିବା। ଅନିତା ଝିଅ ଭଳିଆ ଦେଖାଯାଉଛି, ନଚେତ ଅନିତାର ତ କିଛି କହିନି, ତ ଆପଣମାନେ କିଛି ଲେଖିବି ନ ଲେଖିଲେ ବି ଚଳିବ। ତାମାନେ ଏଠି ଫାଦର ଜାଗାରେ ଇଏ ଫାଦରଙ୍କର ଏଇ ଯେଉଁ ଫାଦର ଅର୍ଥାତ୍ ଇଏ ଯେଉଁ ଶ୍ୱଶୁର ଅଛନ୍ତି, ଶ୍ୱଶୁରଙ୍କର ନାମ କ'ଣ ଅଛି? ମହିପାଲ ଅଛି। ଏଠି ଇଏ ହେଲେ ମହିପାଲ ଅଛି। ଏ ବଦଳରେ ଆପଣ ଏମ୍ ଲେଖିପାରିବେ। ଇଏ ୟାଙ୍କ ନାଁ ହେଉଛି କ'ଣ? ତାଙ୍କର ନିନାଙ୍କର ଶ୍ୱଶୁରଙ୍କ ନାଁ ହେଉଛି କ'ଣ? ମହିପାଲ ଅଛି। ତାହେଲେ କ'ଣ କହିଛି? ଦେନ୍ ହାଉ is ବିନ୍ଦୁ, ଏଇ ବିନ୍ଦୁ who is the sister of Anita, ଯିଏକି ଅନିତାର ଭଉଣୀ, related to Mahipal. Related to Mahipal ମାନେ ଏଇ ମହିପାଲ କ'ଣ କରିବେ? ଏଇ ବିନ୍ଦୁକୁ କ'ଣ ବୋଲି ଡାକିବେ? କ'ଣ ବୋଲି ଡାକିବେ? ଇଏ ହେଉଛି ନାତୁଣୀ ନା, ତାଙ୍କର ନାତୁଣୀ। ନାତୁଣୀକୁ ଆମେ କ'ଣ କହିପାରିବା? ତ ନାତୁଣୀ ହେବେ, ନାତୁଣୀକୁ ଆମେ କ'ଣ କହିବା? ଗ୍ରାଣ୍ଡ ଡଟର, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ, ବୁଲେଇ ବାଙ୍କି ଟିକେ କ୍ୱେଶ୍ଚନ କହିଛି। ବାକି ଆପଣମାନେ ଡାଇଗ୍ରାମ ଯଦି ଡ୍ର କରିବେ, ଇଜିଲି ୟାକୁ ବୁଝିପାରିବେ। କ'ଣ କହିଛି ଆଉ ଥରେ ବୁଝି ନିଅନ୍ତୁ। ନିନା ସେଜ୍ ଅନିତାଜ ଫାଦର, ଅନିତାର, ନିନା କହୁଛି ଏଇ ଅନିତାର ବାପା, ଅନିତାର ବାପା କିଏ? ରମନ। ରମନ ହେଉଛନ୍ତି ନିନାର ଶ୍ୱଶୁରଙ୍କର କେବଳ ଗୋଟେ ପୁଅ। ନିନାର ଶ୍ୱଶୁରଙ୍କର ଗୋଟେ ପୁଅ ମାନେ କ'ଣ? ରମନ, ଯିଏକି ତାହେଲେ ତାଙ୍କର ନିନାଙ୍କର ସ୍ୱାମୀ ହେଇଯିବେ। ଏଇ ଗ୍ରାଣ୍ଡ ଫାଦରର ନାଁ କ'ଣ ହେଉଛି? ଗ୍ରାଣ୍ଡ ଇଏ ତାଙ୍କର, ସରି, ଗ୍ରାଣ୍ଡ ଫାଦର ନୁହେଁ, ତାଙ୍କର ଶ୍ୱଶୁରଙ୍କର ନାଁ ହେଉଛି କ'ଣ? ମହିପାଲ। ତ ଫାଦର ଜାଗାରେ ଏଠି ମହିପାଲ ଲେଖିପାରିବେ। ତାପରେ ଆଉ ଜଣେ ଆସୁଛନ୍ତି ବିନ୍ଦୁ, ଯିଏକି ଅନିତାର ଭଉଣୀ। ଏଇ ବିନ୍ଦୁ ଯିଏକି ଅନିତାର ଭଉଣୀ, ତାହେଲେ ଇଏ ମହିପାଲଙ୍କର କ'ଣ ରିଲେସନ୍ ଲାଗିବେ, କ'ଣ ସମ୍ପର୍କ ହେବ? ଏଇ ବିନ୍ଦୁକୁ ମହିପାଲ କ'ଣ ବୋଲି ଡାକିବେ? ତାଙ୍କର ନାତୁଣୀ ବୋଲି ଡାକିବେ, ଯେଉଁଟାକି ଗ୍ରାଣ୍ଡ ଡଟର ହେବ। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ କ'ଣ କହିଛି। A is the father of B, A is the father of B, C is the brother of A, F is the sister of B, M is the father of A, then establish relationship between F and C. ଚାଲନ୍ତୁ ଯାହା କହିଛି ପ୍ରଥମେ ତାକୁ ଡାଇଗ୍ରାମରେ ଦର୍ଶାଇ ଦେବା, ଯାହାଫଳରେ କି ଆମକୁ ଇଜିଲି ଆମେ ତାକୁ ଜାଣିପାରିବା କିଏ କାହାର ରିଲେସନ୍ କହିକି। A is the father of B, ବିର ବାପାଙ୍କର ନାଁ କ'ଣ ହେଉଛି ତାହେଲେ? ଏ ଲେଖିଦିଅନ୍ତୁ ଏଇଠି, ବିର ବାପା ହେଉଛନ୍ତି ଏ, ତାହେଲେ ଇଏ ହେଉଛନ୍ତି ଫାଦର, ତେଣୁ ଆମେ ପଜିଟିଭରେ ଲେଖିଦେଲେ। ତାପରେ ପୁଣି କ'ଣ କହିଛି? C is the brother of A, ସି ହେଉଛି ବ୍ରଦର ଅଫ୍ ଏ ର ଭାଇ ହେଉଛନ୍ତି ସି। ଏ ର ଭାଇ ଲେଖିଦିଅନ୍ତୁ, ଏ ର ଭାଇ ହେଉଛନ୍ତି କିଏ? ସି। ଇଏ ବି ତାହେଲେ ପଜିଟିଭରେ ରହିଲେ। ତାପରେ କ'ଣ କହିଛି? F is the sister of B. F ହେଉଛନ୍ତି ବି ର ସିଷ୍ଟର। ଏଫ୍ ତାହେଲେ ଆମେ ନେଗେଟିଭ ପାଇଗଲେ, ଫିମେଲ ନେଗେଟିଭ ପାଇଲେ। ବି ର ଭଉଣୀ ହେଉଛନ୍ତି ଏଫ୍। ତାପରେ ଆଉ ଗୋଟେ ଅଛି, M is the father of A. ଏ ର ଫାଦର ହେଉଛନ୍ତି ଏମ୍। ଏ ର ଫାଦର ବାପା ହେଉଛନ୍ତି ତାହେଲେ ଏମ୍। ଏହାକୁ ବି ଆମେ ପଜିଟିଭରେ ରଖିଦେବେ। ପଜିଟିଭରେ ରଖିଦେଲେ ତାପରେ ପୁଣି ଆମକୁ ଆଉ ଗୋଟେ ରିଲେସନ୍ ଦେଇଛି, then establish the relationship between F and C. F and C ଭିତରେ ରିଲେସନ୍ ଆମକୁ ବାହାର କରିବାର ଅଛି। ଏଫ୍ ଆଣ୍ଡ ସି ଭିତରେ ଆମକୁ ରିଲେସନ୍ ବାହାର କରିବାର ଅଛି। ଏଠି ଗୋଟେ ଦେଖିଦିଅନ୍ତୁ, ଏଫ୍ ହେଉଛି କାହାର? ବି ର ଭଉଣୀ। ତାହେଲେ ବି ର ଭଉଣୀ ଯଦି ହେଉଛନ୍ତି ଇଏ, ଏଫ୍ ର ବାପା କିଏ? ଏଫ୍ ର ବାପା ହେଉଛନ୍ତି ଏ। ଏଫ୍ ର ବାପା ତାହେଲେ କିଏ ଆସିଲେ? ଏଫ୍ ର ବାପା ହେଲେ ଏ। ଏ ର ଭାଇ ହେଉଛି କିଏ? C. C is the brother of A. ଇଏ ହେଉଛନ୍ତି ସି ହେଉଛନ୍ତି। ତାହେଲେ ଇଏ ବାପାଙ୍କର ଭାଇଙ୍କୁ ଆମେ କ'ଣ ଡାକିବା? ବଡ଼ ବାପା ଡାକିପାରିବା, ନଚେତ କକା ଡାକିପାରିବା। ବଡ଼ ବାପା ଡାକିପାରିବା, ନଚେତ କକା ଡାକିପାରିବା। ଇଂଲିଶରେ ତାକୁ କ'ଣ କହିବା ଆମେ? ଅଙ୍କଲ ବୋଲି କହିବା, ଅଙ୍କଲ କହିବା ନା? ସି ଯଦି ଅଙ୍କଲ ହେଲା, ଇଏ ନେଗେଟିଭ ଅଛି, ତାହେଲେ କ'ଣ ହେବ? ଇଏ ଝିଆରୀ ହେବ। ଏଫ୍ ହେଉଛି ଝିଆରୀ, ମାନେ ଅଙ୍କଲ ଏବଂ ଝିଆରୀ, ଅଙ୍କଲ ଆଣ୍ଡ ନାଇସ୍ର ରିଲେସନ୍, ମାନେ କକା ଏବଂ କକା ଝିଆରୀ କିମ୍ବା ବଡ଼ ବାପା ଝିଆରୀର ସମ୍ପର୍କ ଆସିଗଲା। ବଡ଼ ବାପା ଏବଂ ଝିଆରୀ କିମ୍ବା କକା ଏବଂ ଝିଆରୀର ସମ୍ପର୍କ, ଯେଉଁଟାକି ବଡ଼ ବାପାଙ୍କୁ ବା କକାଙ୍କୁ ଆମେ ଅଙ୍କଲ ବୋଲି କହିପାରିବା ଏବଂ ଝିଆରୀକୁ ଆମେ କ'ଣ କହିପାରିବା? ନାଇସ୍ ବୋଲି କହିପାରିବା। ନାଇସ୍ ବୋଲି, ନିସ୍ ବୋଲି, ଯେଉଁଟା ନିସ୍ ବୋଲି କହନ୍ତି, ନିସ୍ ବୋଲି ଆମେ କହିପାରିବା। ଅପସନ୍ ଡି ହେବ। ତାହେଲେ କ'ଣ ହେବ? ଅଙ୍କଲ ଆଣ୍ଡ ନିସ୍, ଯେଉଁଟାକି ଅପସନ୍ ଡି ହେବ। ଆମେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। A man said to a woman, a man said to a woman, "The only son of your brother is the brother of my wife, of my wife. How is that woman related to wife of that man?" Question କ'ଣ କହିଛି? ପ୍ରଥମେ ଯେମିତି କହିଛି ସେମିତି ଡ୍ର କରିବା। The man said to a woman, ଜଣେ ବ୍ୟକ୍ତି ଲେଖିଦିଅନ୍ତୁ, ଜଣେ ବ୍ୟକ୍ତି ମେନ୍ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖି କହୁଛି। ଏଠି ତାହେଲେ ସ୍ତ୍ରୀ ଲୋକଟି ଅଛନ୍ତି, ଓମେନ୍ ଅଛନ୍ତି। ଏ ବ୍ୟକ୍ତି ଜଣକ ସ୍ତ୍ରୀ ଲୋକଙ୍କୁ ଦେଖି କହୁଛନ୍ତି, "The only son of your brother", ମାନେ ଏଇ ସ୍ତ୍ରୀ ଲୋକର କେବଳ ସ୍ତ୍ରୀ ଲୋକର ଭାଇ, ସ୍ତ୍ରୀ ଲୋକର ଭାଇ। ତାହେଲେ ଏଠି ବ୍ରଦର ଲେଖିଦିଅନ୍ତୁ, ସ୍ତ୍ରୀ ଲୋକର ଭାଇ। ଏଇଟା ହେଉଛି ମାଇନସ୍, ତାହେଲେ ବ୍ରଦର ହେଉଛି ୟାର ଭାଇ ହେଉଛନ୍ତି। ଏଇ ଭାଇ, ତାର ଭାଇଙ୍କର କେବଳ ଗୋଟେ ପୁଅ, ଗୋଟେ ପୁଅ ମାନେ ତଳକୁ ଆସିବ, ଗୋଟେ ପୁଅ ଅର୍ଥାତ୍ ଏଠି ସନ୍, କେବଳ ଗୋଟେ ପୁଅ, ଯେଉଁଟାକି ପଜିଟିଭରେ ହେବ। ଗୋଟେ ପୁଅ ଯିଏକି of brother of my wife, ଯିଏକି ଏଇ ମେନ୍ର ସ୍ତ୍ରୀର ଭାଇ, ଏଇ ମେନ୍ର ସ୍ତ୍ରୀର ଭାଇ ମାନେ ଏଇ ଇଏ ହେଉଛନ୍ତି, ଏଇଠି ହେଉଛନ୍ତି ୱାଇଫ୍ ରହିବେ। ୱାଇଫ୍ କାହାର ୱାଇଫ୍ ରହିବେ? ଏଇ ମେନ୍ର ୱାଇଫ୍ ଏଠି ରହିବେ, ତାହେଲେ ମାଇନାସରେ ରହିବେ। ସିଏ କ'ଣ କହିଲା? ଏଇ ସ୍ତ୍ରୀ ଲୋକଟିର ଭାଇର ଗୋଟେ ପୁଅ ଯିଏକି ଏଇ ମେନ୍ର ସ୍ତ୍ରୀର ଭାଇ ବି ହେବେ। ତାହେଲେ ଏଇ ମେନ୍ଟା କେଉଁଠି ଆସିଯିବ? ଏଇ ଜାଗାରେ ମେନ୍ ଆସିଯିବ। ତାହେଲେ ମେନ୍ର ପୋଜିସନ୍ ଚେଞ୍ଜ ହେଇକି କେଉଁଠି ଆସିଯିବ? ଏଇଠି ଆସିଯିବ। ତାମାନେ ଏମାନେ ୱାଇଫ୍ ହଜବେଣ୍ଡ ଆସିଗଲେ। ଇଏ ହେଲେ ପ୍ଲସ୍, ଇଏ ହେଲେ ୱାଇଫ୍ ହଜବେଣ୍ଡ, ଏମାନେ ଆସିଗଲେ। ଆମକୁ ମାଗିଛି କ'ଣ? How is the woman related to wife of that man? ଏଇ ୱାଇଫ୍, ୟାର ଯେଉଁ ସ୍ତ୍ରୀ ଲୋକଟେ ଅଛି, ଏଇ ସ୍ତ୍ରୀ ଲୋକ ଏବଂ ଏଇ ସ୍ତ୍ରୀ ଲୋକ ଭିତରେ ରିଲେସନ୍ ଆମକୁ ମାଗିଛି। How is the woman, ନାଇଁ, ରିଲେସନ୍ ମାଗିନି, କାହାର ରିଲେସନ୍ ମାଗିଛି? ଏଇ ସ୍ତ୍ରୀ ଲୋକଟି ଏଇ ସ୍ତ୍ରୀ ଲୋକକୁ କ'ଣ ଡାକିବ? ଏମାନେ ଏମିତି ଇଏ କେଉଁ ରିଲେସନ୍ ହେବ? ଏଇ ସ୍ତ୍ରୀ ଲୋକଟି ଏଇ ସ୍ତ୍ରୀ ଲୋକର କ'ଣ ରିଲେସନ୍ ହେବ, ସେଟା ଆମକୁ ବାହାର କରିବାର ଅଛି। ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଇ ସ୍ତ୍ରୀ ଲୋକର ଭାଇ କିଏ ହେବ? ଇଏ ହେଲା ଭାଇର ବାପା ଯେ ଏ ସ୍ତ୍ରୀ ଲୋକର ବି ବାପା, ବାପାର ଭଉଣୀ। ବାପାର ଭଉଣୀକୁ କ'ଣ ଡାକିବେ? ପିଉସୀ ବୋଲି ଡାକାଯିବ। ବାପାର ଭଉଣୀକୁ ପିଉସୀ ବୋଲି ଡାକାଯିବ। ପିଉସୀକୁ ଇଂଲିଶରେ ଆମେ କ'ଣ ଡାକିବା? ଆଣ୍ଟ ବୋଲି କହିବା, ଆଣ୍ଟ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନକୁ ଇଜିଲି ଆପଣ ଇଜିଲି ନେବେ, ଏଟାକୁ ହେଡ଼େକ୍ ବୋଲି ଭାବିବେନି। ବ୍ଲଡ୍ ରିଲେସନ୍ ଅଧିକାଂଶ ଲୋକ, ଅଧିକାଂଶ ଛାତ୍ରମାନେ କ'ଣ କରି ହେଡ଼େକ୍ ମାନେ ମୁଣ୍ଡ ବିନ୍ଧା ବୋଲି ଭାବି ଦେଉଛନ୍ତି, ବହୁତ କଷ୍ଟିଆ କହିକିନା। କଷ୍ଟିଆ ନୁହେଁ, ଖାଲି ଆମେ ଯଦି ଡାଇଗ୍ରାମ ବୁଝି ବୁଝି ଯିବା, ଇଜିଲି ଆମେ ସଲ୍ଭ କରିପାରିବା। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 7 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅ। କ'ଣ କହିଛି? Looking at the photo of a man, Sunil said his mother is the wife of my father's son. Brother and sister I have none. How the man in the photo related to Sunil?
କ'ଣ କହିଛି? ପ୍ରଥମେ ଯେମିତି କହିଛି ଆମକୁ ସେମିତି ଡାଇଗ୍ରାମରେ ଦର୍ଶାଇବାର ଅଛି। Looking at the photo of a man, ଜଣେ ବ୍ୟକ୍ତିଙ୍କର ଫଟୋକୁ ଦେଖି ସୁନୀଲ କହୁଛି। ସୁନୀଲ କ'ଣ କହୁଛି? ସୁନୀଲ ଅଛି, ସୁନୀଲ କ'ଣ କହୁଛି? ଜଣେ ବ୍ୟକ୍ତିଙ୍କର ଫଟୋ ଅଛି, ଏଇ ଫଟୋକୁ ଦେଖି ସୁନୀଲ କ'ଣ କହୁଛି? His ମଦର, ଏଇ ବ୍ୟକ୍ତି ଜଣଙ୍କର ମା, ବ୍ୟକ୍ତି ଜଣଙ୍କର ମା ହେଉଛନ୍ତି wife of my father son, ସୁନୀଲଙ୍କର ବାପାଙ୍କର ପୁଅଙ୍କର ସ୍ତ୍ରୀ ହେଉଛନ୍ତି, ସ୍ତ୍ରୀ ତାଙ୍କର ବାପାଙ୍କର ସ୍ତ୍ରୀ ହେଉଛନ୍ତି କ'ଣ? ଇଏ ଏ ବ୍ୟକ୍ତି ଜଣଙ୍କର ମଦର। ତ ଆମେ ଏଟାକୁ ଉଲ୍ଟା ବୁଝିପାରିବା। ଦେଖିଦିଅନ୍ତୁ ଏଇ ଗୋଟେ ସେଣ୍ଟେନ୍ସ, ଏଇଠି ସେକେଣ୍ଡ ସେଣ୍ଟେନ୍ସ ଦେଖିଦିଅନ୍ତୁ। Brothers and sisters I have none, ମାନେ ସୁନୀଲର କେହି ଭାଇ ଭଉଣୀ ନାହାନ୍ତି, ତା ମାନେ ସୁନୀଲ ଏକା। ସୁନୀଲ ଏକା ଯଦି ଅଛି, his mother is, ଏଇ ବ୍ୟକ୍ତି ଜଣଙ୍କର ବାପା ସରି ମା ହେଉଛନ୍ତି କିଏ? ଏଇ ବ୍ୟକ୍ତି ଜଣଙ୍କର ମା, ବ୍ୟକ୍ତି ଜଣଙ୍କର ମା ହେଉଛନ୍ତି ମାଇ ଫାଦର। ମାଇ ଫାଦର ଅର୍ଥାତ୍ ସୁନୀଲର ବାପା। ସୁନୀଲର ବାପା ଏଠି ଲେଖିଦିଅନ୍ତୁ ଆଗେ, ସୁନୀଲର ଫାଦର, ସୁନୀଲର ଫାଦରର ସନ୍ କିଏ ଆସିବ? ସୁନୀଲର ଫାଦରର ସନ୍ ତାହେଲେ କିଏ ଆସିବ? ସୁନୀଲ ନିଜେ, ସୁନୀଲ ନିଜେ ନା? କାହିଁକି? ସୁନୀଲର ଆଉ କେହି ଭାଇ ଭଉଣୀ ନାହାନ୍ତି। ସୁନୀଲର ବାପାଙ୍କର ଭାଇ ସରି ବାପାଙ୍କର ପୁଅ, ସୁନୀଲର ବାପାଙ୍କର ପୁଅ ଯଦି ଭାଇ ଭଉଣୀ ଥାନ୍ତେ ତାହେଲେ ସରି ଆଉ ଗୋଟେ ଯଦି ଭାଇ ଥାନ୍ତେ ତାହେଲେ ସୁନୀଲର ଭାଇ ଲେଖିପାରିଥାନ୍ତେ, କିନ୍ତୁ ସୁନୀଲର କେହି ଭାଇ ଭଉଣୀ ନାହାନ୍ତି। ତା ମାନେ ସୁନୀଲର ବାପାଙ୍କର ପୁଅ ମାନେ ସୁନୀଲ ନିଜେ, ଯିଏକି ତା ମାନେ ସୁନୀଲର ବାପାଙ୍କର ପୁଅ ସୁନୀଲ, ସୁନୀଲର ବାପାଙ୍କର ପୁଅର ସ୍ତ୍ରୀ, ସ୍ତ୍ରୀ ୱାଇଫ୍ କହିଛି ନା, ଏଠି ୱାଇଫ୍ କହିଛି, ତେଣୁ ଏଠି ମାଇନାସ୍, ଏଟା ପଜିଟିଭ, ଏମାନେ ୱାଇଫ୍ ହଜବେଣ୍ଡ ହେଇଯିବେ। ୱାଇଫ୍ର ତାହେଲେ ଏଇ ବ୍ୟକ୍ତି ଜଣକ କ'ଣ କହିଥିଲା ସେ? His ମଦର, ଏଇ ବ୍ୟକ୍ତି ଜଣକ ତାହେଲେ ଏଇ ମେନ୍ର ମଦର ହେଉଛନ୍ତି ଏଇ ସୁନୀଲର ୱାଇଫ୍, ସୁନୀଲର ୱାଇଫ୍ ହେଇଯିବେ ନା? ଏଇ ମେନ୍ର ମଦର ହେଉଛନ୍ତି ସୁନୀଲର ୱାଇଫ୍, ଇଏ ହେଉଛନ୍ତି ମଦର ସୁନୀଲର ୱାଇଫ୍। ତା ମାନେ ଏଇ ଦୁଇ ଜଣଙ୍କ ଭିତରେ ରିଲେସନ୍ କ'ଣ ହେବ? ରିଲେସନ୍ କ'ଣ ହେବ? ସୁନୀଲ ୟାକୁ କ'ଣ ପୁଅ ବୋଲି ଡାକିବ ନା? The man in the photo is related to Sunil. ତା ମାନେ ଏଇ ଫଟୋରେ ଏଇ ମେନ୍ ଥିଲେ, ଏଇଟା ହେଉଛି ଫଟୋ ବାଲା ମେନ୍, ଏଇ ଫଟୋରେ ଏଇ ମେନ୍ ଥିଲେ, ଏଇ ମେନ୍କୁ ସୁନୀଲ କ'ଣ ବୋଲି ଡାକିବ? ସୁନୀଲ କ'ଣ ବୋଲି ଡାକିବ? ସୁନୀଲ ସନ୍ସ, ନିଜର ପୁଅ ହେବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 8 ନମ୍ବର କ୍ୱେଶ୍ଚନ, ସେଟାକୁ ଆମକୁ ବୁଝିବାର ଅଛି। କ'ଣ କହିଛି? Pointing to a photograph, a man said, "I have no brother and no sister, but that man's father is my father's son. Whose photograph was that?" କ୍ୱେଶ୍ଚନଟି ଯାହା କହିଛି ପ୍ରଥମେ ଲେଖିଦିଅନ୍ତୁ। ଜଣେ ବ୍ୟକ୍ତି କ'ଣ କହୁଛନ୍ତି? ଗୋଟେ ଫଟୋଗ୍ରାଫକୁ ଦେଖି କହୁଛନ୍ତି, ଏଠି ଯେଉଁଠି ଗୋଟେ ଫଟୋ ଅଛି, ଏଇ ଫଟୋକୁ ଦେଖି କହୁଛନ୍ତି, କ'ଣ କହୁଛନ୍ତି ଇଏ? ପ୍ରଥମେ କହୁଛନ୍ତି, "I have no brother, no sister", ମୋର କେହି ଭାଇ ଭଉଣୀ ରହିବେ ନାହିଁ, ମାନେ ଏପଟେ ବି କେହି ରହିବେନି, ଏପଟେ ବି କେହି ରହିବେ ନାହିଁ। ବଟ୍ that mens father, ଏଇ ଫଟୋରେ ଗୋଟେ ମେନ୍ ଅଛି, ଏଇ ଫଟୋରେ ଗୋଟେ ବ୍ୟକ୍ତି ଅଛନ୍ତି, ଏଇ ମେନ୍ସ ଫାଦର, ଏଇ ମେନ୍ସ ଫାଦର, ଏଇଠି ଫାଦର ଡ୍ର କରିଦିଅନ୍ତୁ। ଏଇ ମେନ୍ସ ଫାଦର ହେଉଛନ୍ତି is my father ସନ୍, ମୋର ବାପାଙ୍କର ପୁଅ ହେଉଛନ୍ତି ଏଇ ଫାଦର, ମୋର ବାପା ମାନେ ଏଇ man's father is the my father son। ମୋର ବାପା ଏଇଠି ରହିଲେ, ମାନେ ଏଇ ବ୍ୟକ୍ତି ଜଣକ, ଏଇ ବ୍ୟକ୍ତି ଜାଗାରେ ନିଜକୁ ବସାନ୍ତୁ, ଏଇ ବ୍ୟକ୍ତିଙ୍କର ପୁଅ ରହିଲା, ଇଏ ରହିଲା, ବ୍ୟକ୍ତିଙ୍କର ପୁଅ ହେଉଛି ଏଠି। ଯେହେତୁ ଏ ମେନ୍ର କେହି ଭାଇ ଭଉଣୀ ନାହାନ୍ତି, ତାହେଲେ ମୋର ବାପାଙ୍କର ପୁଅ ମାନେ ମୁଁ ନିଜେ ରହିବି ନା, ମୁଁ ନିଜେ ହେବି। ତାହେଲେ ଏଇ ଜାଗାରେ ମୁଁ ନିଜେ, ମାନେ ଏଇ ମେନ୍, ଏଇ ମେନ୍, ଏଇ ମେନ୍ ଏଠି ଉଠି ଯାଇକି ଏଇ ମେନ୍ ଏଠି ଲେଖିଦିଅନ୍ତୁ, ଏ ମେନ୍କୁ ଏଠି ଲେଖିଦିଅନ୍ତୁ। ଏଟାକୁ ଆମେ ନ ଲେଖିଲେ ବି ଏଟାକୁ ଆମେ କ'ଣ କରିବା? ଓମିଟ୍ କରିପାରିବା, ଏଠୁ ଆମେ ଓମିଟ୍ କରିପାରିବା। ତାହେଲେ ଏଇ ମେନ୍ର ପୋଜିସନ୍ ଏଠି ଆସିଗଲା, ଏଇ ଏଠି ଆସିଗଲା। ମୋର ବାପାଙ୍କର ପୁଅ ମାନେ ମୋର ବାପା କିଏ ଏଠି ରହିଲେ, ମୋର ବାପାଙ୍କର ପୁଅ ତାହେଲେ ମୁଁ ନିଜେ ଆସିଗଲି। ତା ମାନେ ତାପରେ ଆମକୁ ମାଗିଛି କ'ଣ? Whose photograph was that? ଏଇ ଫଟୋଗ୍ରାଫଟା କାହାର? ଏଇ ଫଟୋଗ୍ରାଫଟା କାହାର? ଏଇ ମେନ୍ର ପୁଅ ନା? ଏଇ ଫଟୋଗ୍ରାଫଟା ଏଇ ମେନ୍ର ପୁଅ ମାନେ ମୋର ପୁଅ, his on sons, ଯେଉଁଟାକି ଅପସନ୍ ଏ ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ଡେଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ନୋଟ୍ କରିବେ, ପ୍ଲସ୍ ୱାନ୍ 140ରୁ ପ୍ଲସ୍ 140 ପ୍ଲସ୍ର question, MCQs question, multiple choice କ୍ୱେଶ୍ଚନ୍କୁ ମଧ୍ୟ ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ। ଚାଲନ୍ତୁ ପୁଣି ଆସିବା, ଆମେ ନୂଆ ଭିଡ଼ିଓକୁ ନେଇକି ଆସିବା, ନେକ୍ସଟ ଚାପ୍ଟରକୁ ନେଇକି ଆସିବା ଆସନ୍ତାକାଲି। Thank you friends watching this video.